ନମସ୍କାର, ମୁଁ Doctor Anand Behera, orthopedic and spine consultant, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସ୍ କରିବାକୁ ଯାଉଛୁ, ଯେଉଁଟା ହେଉଛି ଲମ୍ବାର ସ୍ପାଇନ୍ ସିମ୍ପଟମ୍ସ। ଅଣ୍ଟା ରୋଗର କ'ଣ କ'ଣ ସବୁ ଲକ୍ଷଣ ରହିଛି, କେତେବେଳେ ଆପଣ ଡାକ୍ତର କନସଲ୍ଟ କରିବା ଦରକାର, କେଉଁ ଜିନିଷରେ ଆପଣ ଘବରେଇବା ବା ଡରିବାର ଆବଶ୍ୟକତା ରହିଛି, କେଉଁ ଜିନିଷ ଆପଣ ଡରିବାର ଆବଶ୍ୟକତା ନାହିଁ। ତ ସେସବୁ ଜିନିଷ ଜାଣିବା ପୂର୍ବରୁ ଡିଟେଲ୍ ତା ବିଷୟରେ କିଛି ଜିନିଷ ଆପଣ ଜାଣିବା ଦରକାର। ତ ବହୁତ ସମୟରେ ରୋଗୀ ଆମ ପାଖକୁ ଆସନ୍ତି ଲକ୍ଷଣ ନେଇକରି, ତାଙ୍କର ମନରେ ଦ୍ୱନ୍ଦ୍ୱ ଥାଏ, ତାଙ୍କୁ ଆକ୍ଚୁଆଲି ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ କି ନ୍ୟୁରୋଲୋଜି ପ୍ରୋବ୍ଲେମ୍। ତ ତା ବିଷୟରେ ଆମେ ସ୍ପାଇନ୍ କ'ଣ ବା ଲମ୍ବାର ସ୍ପାଇନ୍ କ'ଣ ତା ବିଷୟରେ କିଛି ଜାଣିବା ଦରକାର। ତ ଏଇଟା କେବଳ ଗୋଟେ ବୋନି ବା ସ୍କେଲିଟାଲ ଷ୍ଟ୍ରକ୍ଚର ନୁହଁ। ଏଥିରେ ବୋନ୍ ରହିଛି ଏବଂ ବୋନ୍ ଭିତରେ ଡିସ୍କ ମଧ୍ୟ ରହିଛି ଏବଂ ନ୍ୟୁରୋଲୋଜିକାଲ ଷ୍ଟ୍ରକ୍ଚର ତା ମଧ୍ୟରେ ଯାଇଥାଏ। ତେଣୁ ଲକ୍ଷଣ ଗୁଡ଼ିକ କେବଳ ବୋନି ସିମ୍ପଟମ୍ସ ନୁହଁ, ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ମଧ୍ୟ ସେଥିରେ ଦେଖାଇଥାଏ, କାରଣ ନର୍ଭ ଗୁଡ଼ିକ ବୋନ୍ସ ବା ସ୍କେଲିଟାଲ ସିଷ୍ଟମ୍ ସହିତ ବହୁତ କ୍ଲୋଜଲି ରିଲେଟେଡ୍ ବା ପାଖାପାଖି ରହିଥାନ୍ତି। ତ ଏବେ ଦେଖିବା ବୋନି ସିମ୍ପଟମ୍ସ ଗୁଡ଼ିକ କ'ଣ। Bony symptoms mostly disc herniation ବା ବୋନ୍ର କିଛି ପାଥୋଲୋଜି ରହିଲେ ଆପଣଙ୍କୁ ସାଧାରଣତଃ ବ୍ୟାକ୍ ପେନ୍ ବା ଅଣ୍ଟା ବ୍ୟଥା ହେଇଥାଏ। ତ ଲମ୍ବାର ସ୍ପାଇନ୍ର ମୁଖ୍ୟ ଲକ୍ଷଣ ହେଲା ବ୍ୟାକ୍ ପେନ୍। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାହେଲେ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ କ'ଣ? ଯେହେତୁ ନର୍ଭ ପାଖାପାଖି ରହିଛି ଏବଂ ବୋନି ପ୍ରୋବ୍ଲେମରେ ବା ଡିସ୍କ ପ୍ରୋବ୍ଲେମରେ ନର୍ଭ ମଧ୍ୟ ଆଫେକ୍ଟେଡ଼ ହୁଏ, ତ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ କ'ଣ ହେଇପାରେ? ତ ନର୍ଭ ଇନଭଲ୍ଭ ହେଲେ ପେନ୍ ହୁଏ କି ନାହିଁ, ସେଟା ମଧ୍ୟ ପ୍ରଶ୍ନ ରହିଛି। ହଁ, ନର୍ଭ ଇନଭଲ୍ଭ ରହିଲେ ବା ସ୍ନାୟୁ ଆଫେକ୍ଟେଡ଼ ହେଲେ ପେନ୍ ନିଶ୍ଚିତ ରୂପେ ହୁଏ, କିନ୍ତୁ ପେନ୍ର ଟାଇପ୍ଟା ସ୍କେଲିଟାଲ ଇନଭଲଭମେଣ୍ଟ ବା ବୋନ୍ ପାଥୋଲୋଜିଠୁ ଅଲଗା। ତ ସାଧାରଣତଃ ବ୍ୟାକ୍ ପେନ୍ ହୁଏ ଆମର ସ୍କେଲିଟାଲ ବା ବୋନ୍, ଡିସ୍କ ଆଦି ଇନଭଲ୍ଭ ହେଲେ, କିନ୍ତୁ ଯଦି ନର୍ଭ ଇନଭଲ୍ଭ ହୁଏ, ଏଥିରେ ରେଡିକୁଲାର ଟାଇପ୍ ଅଫ୍ ବା ନ୍ୟୁରୋପାଥିକ୍ ଟାଇପ୍ ଅଫ୍ ପେନ୍ ହୁଏ। ତ ରେଡିକୁଲାର ପେନ୍ଟା କ'ଣ? ଯଦି ଆପଣଙ୍କର ଅଣ୍ଟାରୁ ଆରମ୍ଭ ହେଇକରି ଗୋଡ଼ ଯାଏ ପେନ୍ ଯାଉଛି ବା ପିଚାରୁ ଆରମ୍ଭ ହେଇକରି ଗୋଡ଼ ଯାଏ ପେନ୍ ଯାଉଛି, ପାଦରେ ଝିମଝିମ ହେବା, ଏଇସବୁ ଲକ୍ଷଣ ଦେଖୁଛି, ତାହେଲେ ଜାଣିବେ ଆପଣ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ବା ନର୍ଭ କମ୍ପ୍ରେସନ୍ ସିମ୍ପଟମ୍ସ ଯାକ ଷ୍ଟାର୍ଟ ହେଲାଣି ବୋଲି। ଏହା ସହିତ କେବଳ ପେନ୍ ତ ନୁହଁ, ନର୍ଭ ଇନଭଲଭମେଣ୍ଟର ଅନ୍ୟ ଲକ୍ଷଣ ମଧ୍ୟ ରହିଛି, ଯେପରିକି ନ୍ୟୁରୋଜେନିକ୍ କ୍ଲଡିକେସନ୍, ଯେଉଁଟା ଟିପିକାଲ ପେନ୍ ନୁହଁ। ଏହା ସାଧାରଣତଃ ଓଲ୍ଡ ଏଜ୍ରେ ଦେଖାଯାଏ। ଏଥିରେ କ'ଣ କି ରୋଗୀ କିଛି ଦୂର ଚାଲିଲା ପରେ ବା କିଛି ସମୟ ଛିଡ଼ା ହେଲା ପରେ ତାର ଗୋଡ଼ ହାତ ଝିମଝିମ ହେବା ବା କାଫ୍ ମସଲ୍ ଗୁଡ଼ା ଟାଣି ହେବା, ଏଇସବୁ ଲକ୍ଷଣ ଯାକ ଦେଖାଯାଏ। ତାକୁ ନ୍ୟୁରୋଜେନିକ୍ କ୍ଲଡିକେସନ୍ ବୋଲି କୁହାଯାଏ। ଏ ଟିପିକାଲ ପେନ୍ ନୁହଁ। ସମଟାଇମ୍ସ ଅଫ୍ କେତେ କିଛି ପ୍ରକାର ଆପଣ କହିପାରିବେ ଡିଫିକଲ୍ଟି ଇନ୍ ୱାକିଂ ବା ରୋଗୀକୁ ବେଳେବେଳେ ତୁଳା ଗଦିରେ ଚାଲିଲା ଭଳି ଫିଲ୍ ହୁଏ, ପାଦ ତଳ ବଧିରା ପଡ଼ିଲା ଭଳି ଫିଲ୍ ହୁଏ। ଅନ୍ୟ କ'ଣ ଲକ୍ଷଣ ହେଇପାରେ? ଆପଣଙ୍କର ମୋଟର ଡେଫିସିଟ୍, ଯେଉଁଥିରେ ଆପଣଙ୍କର ପେନ୍ ସହିତ ଫୁଟ୍ ଡ୍ରପ୍, ପାଦ ଅଚଳ ହେବାର ସମ୍ଭାବନା ରହିଛି, ଗୋଟେ ଟାଇପ୍ର ପାରାଲିସିସ୍ ଭଳିଆ ଦେଖାଦେଇପାରେ ଲମ୍ବାର ସ୍ପାଇନ୍ର ଡିଜର୍ଡ଼ରରେ। ଆଉ ଗୋଟିଏ ଲକ୍ଷଣ ହେଇପାରେ bowel bladder disturbances। Bowel bladder disturbance, ଝାଡ଼ା ପରିସ୍ରାରେ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ କେମିତି ହେଇପାରେ? ଧରାଯାଉ ଫ୍ରିକ୍ୱେନ୍ସି ଅଫ୍ ୟୁରିନେସନ୍, ଆପଣ ରାତିରେ ଘନ ଘନ ପରିସ୍ରା ହେବା ବା ପରିସ୍ରା କଣ୍ଟ୍ରୋଲ ନ ରହିବା। ଆପଣ ପରିସ୍ରା ଲାଗିଲେ ସାଙ୍ଗେ ସାଙ୍ଗେ ଯାଇକି ବାଥରୁମ୍ରେ ଟଏଲେଟ୍ କରିବାକୁ ପଡ଼ିପାରେ, ନହେଲେ କଣ୍ଟ୍ରୋଲରେ ରହିବନି। ଆଉ ୟୁରିନାରୀ ରିଟେନସନ୍ ମଧ୍ୟ ହେଇପାରେ, ପରିସ୍ରା ଲାଗିବ କିନ୍ତୁ ପରିସ୍ରା ବାହାରିବନି। ଏବଂ ବାଉଲ୍ ଡିଷ୍ଟର୍ବାନ୍ସେସ୍, ଝାଡ଼ାରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ? ଆପଣ କନଷ୍ଟିପେସନ୍, ଝାଡ଼ା ଟାଣ ହେବା ବା କିଛି କ୍ଷେତ୍ରରେ ଡାଇରିଆ ମଧ୍ୟ ହୁଏ, ବାରମ୍ବାର ବାରମ୍ବାର ଡାଇରିଆ, ପେଟର ରୋଗ ନଥିବ କିନ୍ତୁ ବାରମ୍ବାର ଝାଡ଼ା ଲାଗୁଥିବ। ତ ବିଶେଷ କରି ଲକ୍ଷଣକୁ ଯଦି ଆମେ ମୁଖ୍ୟତଃ ଆଲୋଚନା କଲେ, predominant symptom back pain, skeletal bony involvement ପାଇଁକି ହେଲା ଯେମିତି ମୁଁ କହିଲି, ପ୍ଲସ୍ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ କମ୍ ବହୁତ ତା ସହିତ ଆସୋସିଏଟେଡ଼ ହେଇକି ରହିପାରେ। ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଭିତରେ ପେନ୍ ରହିଲା, ନ୍ୟୁରୋଲୋଜିକାଲ ପେନ୍, ଗୋଡ଼ ବିନ୍ଧା ମାରିବା ବା ସିଆଟିକା ପେନ୍ ଯାହାକୁ କହୁ, ନ୍ୟୁରୋଜେନିକ୍ କ୍ଲଡିକେସନ୍ ହେଇପାରେ, ଚାଲିଲେ ଗୋଡ଼ ହାତ ଝିମଝିମ ହେବା, କଷ୍ଟ ହେବା, ଅସୁବିଧା ହେବା ବା କିଛି ଦୂର ଚାଲିଲେ ନଇଁ ପଡ଼ିବାକୁ ଇଚ୍ଛା ହେବା, ବା ବାଉଲ୍ ବ୍ଲାଡର ଡିଷ୍ଟର୍ବାନ୍ସ ଗୋଟେ ଏକ୍ସଟ୍ରିମ୍ କେସ୍ରେ ହୁଏ ଏବେ କହିଲି। ଏହା ସହିତ ନ୍ୟୁରୋଲୋଜିକାଲ ଡେଫିସିଟ୍, ମୋଟର ୱିକନେସ୍, ଯେଉଁଟାକି ଫୁଟ୍ ଡ୍ରପ୍ ହେବା, ଏଇସବୁ ଲକ୍ଷଣ ଦେଖାଯାଇପାରେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେଉଁ କ୍ଷେତ୍ରରେ ଆପଣ ଡାକ୍ତର କନସଲ୍ଟ କରିବା ଦରକାର, କେଉଁ କ୍ଷେତ୍ରରେ ଆପଣ ପାଖାପାଖି ଜେନେରାଲ ପ୍ରାକ୍ଟିସନରକୁ ଦେଖେଇକିରି ଟ୍ରିଟମେଣ୍ଟ ବି କରିପାରିବେ। ତ କିଛିଟା ଲକ୍ଷଣ ଅଛି ଯେଉଁଥିରେ ଆପଣ ତାକୁ ଟିକେ ଗଭୀର ଭାବେ ଭାବିବା ଦରକାର ଏବଂ ଡାକ୍ତରଙ୍କୁ ଇମିଡ଼ିଏଟଲି କନସଲ୍ଟ କରିବା ଦରକାର। ଯେପରିକି ଯଦି ବ୍ୟାକ୍ ପେନ୍, ସାଧାରଣତଃ ଯେଉଁମାନେ ସଫ୍ଟୱେର୍ କାମ କରୁଛନ୍ତି ବା ବହୁତ ସିଟିଂ ଜବ୍, ବହୁତ ଡ୍ରାଇଭିଂ, ବ୍ୟାଡ୍ ଲାଇଫଷ୍ଟାଇଲ୍, ଏ ସମସ୍ତଙ୍କର ବ୍ୟାକ୍ ପେନ୍ ଦେଖାଯାଇଥାଏ। କିନ୍ତୁ ଏଇସବୁ ବ୍ୟାକ୍ ପେନ୍ ବହୁତ ସିଭିୟର ନୁହେଁ, ଇଣ୍ଟେନ୍ସିଟି ମଧ୍ୟ କମ୍ ଏବଂ ଏହା ନର୍ମାଲ ମେଡ଼ିକେସନ୍ ଏବଂ ଫିଜିଓଥେରାପିରେ କ୍ୟୁରେବୁଲ୍। ତ କେତେବେଳେ ଜାଣିବେ ବ୍ୟାକ୍ ପେନ୍ ଯୋଗୁଁ, କେଉଁ ଟାଇପ୍ର ବ୍ୟାକ୍ ପେନ୍ ହେଲେ ଆପଣ ଇମିଡ଼ିଏଟଲି ଡକ୍ଟର କନସଲ୍ଟ କରିବେ, ଯେଉଁଟାକି ଆମେ instability type of back pain ବୋଲି କହୁ। ସକାଳୁ ଉଠିଲେ ଯଦି ଆପଣ ବହୁତ ଷ୍ଟିଫନେସ୍ ରହୁଛି, ନମ୍ବର ୱାନ୍, ଏବଂ ନଇଁକିରି ଉଠିଲା ବେଳକୁ କଷ୍ଟ ହେଉଛି ଆପଣଙ୍କୁ, ଛୋଟ ପିଲା ଯେମିତି ଉଠନ୍ତି ଗୋଡ଼ରେ ଭାର ଦେଇକିରି, ଆପଣ ଭାର ଦେଇକି ଯଦି ଉଠିବାକୁ ପଡ଼ୁଛି, ସେଇଟା ଗୋଟେ ଲକ୍ଷଣ ଇନଷ୍ଟାବିଲିଟି ଟାଇପ୍ ବ୍ୟାକ୍ ପେନ୍ରେ। ଏବଂ ରାତିରେ କଡ଼ ଲଉଟେଇଲେ, ଶୋଇଥିବା ସମୟରେ କଡ଼ ଲଉଟେଇଲେ ନିଦ ଭାଙ୍ଗିଯିବା, ଏଇଟା ଗୋଟେ ଲକ୍ଷଣ। ତ ଏଇ ଟାଇପ୍ର ଯଦି ବ୍ୟାକ୍ ପେନ୍ ଆପଣଙ୍କର ଅଛି, ଆପଣ ଡକ୍ଟର କନସଲ୍ଟ କରିବା ଦରକାର ପଡ଼ୁଛି। ଏହା ସହିତ ଆସୋସିଏଟେଡ୍ ନ୍ୟୁରୋଲୋଜିକାଲ ସିମ୍ପଟମ୍, ଯେଉଁଗୁଡ଼ା ଯେମିତି କହିଲି, ସିଆଟିକା ଟାଇପ୍ର ଯଦି ପେନ୍ ରହୁଛି, ତ ଜାଣିବେ ନର୍ଭ କମ୍ପ୍ରେସନ୍ଟା ରହୁଛି। ଯଦି ଆପଣଙ୍କର ନ୍ୟୁରୋଜେନିକ୍ କ୍ଲଡିକେସନ୍, ବେଶୀ ଦୂର ଚାଲି ପାରୁନାହାନ୍ତି ସେଇଟା, ଆଉ ବାଉଲ୍ ବ୍ଲାଡର ଡିଷ୍ଟର୍ବାନ୍ସେସ୍, ଝାଡ଼ା ପରିସ୍ରାରେ ଅସୁବିଧା ହେବା, ତା ସହିତ ଫୁଟ୍ ଡ୍ରପ୍, ଏଇସବୁ ଜିନିଷ ରହିଲେ ଆସିବେ। ଏହା ସହିତ ଆଉ ଗୋଟେ ଜିନିଷ ରହୁଛି ଆପଣଙ୍କର, ଯଦି ଆପଣଙ୍କର ପେନ୍ ସହିତ ଜ୍ୱର ରହିଲା, ତ ଆମେ ଜାଣିବେ ଇନଫେକ୍ସନ୍ଟେ ଅଛି ଆପଣଙ୍କର। ସେଇଟା ଗୋଟେ ସର୍ଜିକାଲ ଅର୍ଜେନ୍ସି ବୋଲି ବି କୁହାଯାଇପାରେ। ଆଉ ଯଦି କଡ଼ା ଇକ୍ୱିନା ସିଣ୍ଡ୍ରୋମ୍, ଯେଉଁଟା ଏକ୍ସଟ୍ରିମ୍ ଫର୍ମରେ ହୁଏ, ଗୋଟେ ଲାର୍ଜ ଡିସ୍କ ହାର୍ନିଏସନ୍ରେ ହୁଏ, ସେଥିରେ ଆପଣଙ୍କର ମୋଟର ୱିକନେସ୍ ସହିତ ପାଦ ଅଚଳ ବି ପଡ଼ିଯିବ, ତା ସହିତ ଝାଡ଼ା ପରିସ୍ରା ବି ବନ୍ଦ ହେଇଯିବ, ପେନ୍ ବି ରହିବ, ସବୁ ଯାକ ଜିନିଷ ରହେ। ସେଇଟା ଗୋଟେ ସର୍ଜିକାଲ ଏମର୍ଜେନ୍ସି। ସେଥିରେ ଆପଣଙ୍କର ୱିଦିନ୍ 4-5 ଆୱାର ଭିତରେ ହସ୍ପିଟାଲକୁ ଆସିବାକୁ ପଡ଼େ ଏବଂ ଅର୍ଜେଣ୍ଟଲି ଆମକୁ ଅପରେଟ୍ କରିବାକୁ ପଡ଼େ। ତ ଏଇସବୁ ଜିନିଷ ଯଦି ଆପଣଙ୍କ ପାଖେ ଅଛି, ଆପଣ ଇମିଡ଼ିଏଟଲି ହସ୍ପିଟାଲକୁ ଆସନ୍ତୁ। ଆଉ ଗୋଟେ ଜିନିଷ, ଏକ୍ସଟ୍ରିମ୍ ଏଜ୍, ଯଦି ରୋଗୀକୁ ବହୁତ ଅଧିକା ବୟସ ହେଉଛି ବା ପେଡ଼ିଆଟ୍ରିକ୍, ଆଡୋଲସେଣ୍ଟ ଏଜ୍ ଗ୍ରୁପ୍, ଏଇସବୁ ଏଜ୍ ଗ୍ରୁପ୍ରେ ରହୁଛି, ସେଥିରେ ଜାଣିପାରିବେ ଯେ ମେକାନିକାଲ ବ୍ୟାକ୍ ପେନ୍ ନୁହଁ, ଯେଉଁଟାକି ସାଧାରଣତଃ ବେଶୀ ବସିବା ହେତୁ, କାମ କରିବା ହେତୁ ପେନ୍ ହୁଏ, ସେଇ ଟାଇପ୍ର ପେନ୍ ନୁହଁ। କିଛି ଗୋଟେ ପାଥୋଲୋଜି ରହୁଛି, ଯେମିତିକି ଓଲ୍ଡ ଏଜ୍ରେ ଆପଣଙ୍କୁ ମେଟାଷ୍ଟାସିସ୍, ସ୍ପାଇନାଲ୍ କ୍ୟାନ୍ସର ହେବାର ବି ସମ୍ଭାବନା ରହିଥାଏ ଏବଂ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଅନ୍ୟ ସବୁ କାରଣ ଅଛି। ତ ଏଇସବୁ ଜିନିଷରେ ଆପଣ ଡାକ୍ତର କନସଲ୍ଟ କରିବାର, ଅନ୍ୟ ପ୍ରାୟୋରିଟି ବେସିସ୍ ଡାକ୍ତରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ରହୁଛି। ତ ଆଶା କରେ ଆପଣ ଲମ୍ବାର ସ୍ପାଇନ୍ର ଲକ୍ଷଣ ବିଷୟରେ କିଛି ଜ୍ଞାନ ହେଇଥିବ, ବୁଝିପାରିଥିବେ ଏବଂ କେଉଁ କେଉଁ କ୍ଷେତ୍ରରେ ଡାକ୍ତର କନସଲ୍ଟ କରିବେ ଏହା ଜାଣିବା ଦରକାର। ଅର୍ ଏଲ୍ସ ଆପଣ ନିଜେ ଆପଣ ଘର ପାଖରେ ପ୍ରାକ୍ଟିସନରକୁ ଦେଖେଇକିରି ଟ୍ରିଟମେଣ୍ଟ ଯାକ କରିପାରିବେ।